ଶାଗ ତ ଅନେକ ପ୍ରକାର ବନେଇଥିବେ, ଏମିତି କେବେ ବନେଇଛନ୍ତି ଯାହାକି ପୁରା ଶାଗ ଟାଇପ୍ରେ ବହୁତ ବଢ଼ିଆ ଟେଷ୍ଟ ଲାଗିବ? ଆଉ ତା ସହିତ ବି ନାଉର ଡଙ୍କ ପକାଇକି ଭାଜିବେ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଦେଖିପାରୁଥିବେ, ମୁଁ ଏଠି ନାଉ ଡଙ୍କ ଗୋଟେ କପ୍ ଯେତିକି ହେବ, କପ୍ରେ ମାପିଲେ ଗୋଟେ କପ୍ ହେବ। ମୁଁ ତାକୁ ପୁରା ବନେଇକିଣି ପୁରା ଛଡ଼େଇ ଛାଡ଼େଇକି ଛୋଟ ଛୋଟ ପିସ୍ରେ କାଟି ଦେଇଛି। କାଟି ନେଇକିଣି ତାକୁ ଅଧା କପ୍ କମ୍ ପାଣି ଦେଇକି ଲୋ ଟୁ ମିଡ଼ିୟମ୍ ହାୱାରେ ତାକୁ 5 ମିନିଟ୍ ସିଝେଇ ନେବା। ହାଲକା ଚିନି ଟିକେ ଦେଇଦେବା। ଚିନି ଦେଲେ କ'ଣ ହେବ ନା, ଅଧା ଚାମଚ ଯେତିକି ଚିନି ଦେଇଦେବା। ଚିନି ଦେଲେ ଡଙ୍କଟା ମିଠା ଅଂଶ ଆସିବ, ବହୁତ ବଢ଼ିଆ ଲାଗିବ ଚୁବେଇବା ପାଇଁ, ବହୁତ ସୁନ୍ଦର ବି ଲାଗିବ। ଯେତେ ଚୁବଉଥିବେ ସେତେ ରସ ବାହାରିବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏମିତି ବନେଇଲେ ବହୁତ ସୁନ୍ଦର ବି ଲାଗିବ। ଏଠି ମୁଁ ପାଳଙ୍ଗ ଶାଗ ନେଇଯାଇଛି, 500 ଗ୍ରାମକୁ ଟିକେ କମ୍, 400 ଗ୍ରାମ ଭଳି ନେଇଯାଇଛି। ଦେଖିପାରୁଥିବେ, ପୁରା ଫ୍ରେଶ୍ କରି ମୁଁ ତାକୁ ବାଛି ବୁଛିକି ପୁରା 2ରୁ 3 ଥର ଧୋଇ ଦେଇଛି। ପୁରା ବଢ଼ିଆ ସେ ପରିଷ୍କାର କରିକିଣି ଧୋଇ ନେଇକି ତାକୁ ଏବେ ଆମେ କ'ଣ କରିବା, ଛୋଟ ଛୋଟ ପିସ୍ କରିକିଣି ଏମିତି କାଟି ନେବା। ଦେଖିପାରୁଥିବେ, ମୁଁ ଏମିତି କରିକିଣି କାଟି ନେଲି। କାଟି ନେଲା ପରେ ଆମେ ଗୋଟେ ଛାଣିଆକୁ ଏମିତି ତୋଳି ନେବା। ଏମିତି କରି ମୁଁ ସବୁ ଗୁଡ଼ାକ କାଟି ନେଲି। ନିଶ୍ଚିତ ମୁଁ କହିବା ଅନୁସାରେ ଥରେ ଏମିତି ବନେଇବେ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ, ବହୁତ ସୁନ୍ଦର ବି ଲାଗିବ। ଯେ ପର୍ଯ୍ୟନ୍ତ ଆମର ଲାଉ ଡଙ୍କ ସିଝୁଛି, ଆମେ ସେ ପର୍ଯ୍ୟନ୍ତ ଶାଗକୁ ବନେଇକିଣି ପୁରା ବଢ଼ିଆ ସେ ରେଡ଼ି କରିନେବା। ଦେଖିପାରୁଥିବେ, ଏଠି ମୁଁ ସେମ୍ ପ୍ରୋସେସ୍ରେ ଆଉ ଥରେ ବି କାଟି ନେଉଛି। ସବୁଗୁଡ଼ାକ ଏଠି କାଟି ନେଲି ଏମିତି କରିକିଣି। ଏପଟେ ଆମର ଲାଉ ଡଙ୍କ ବି ପୁରା ରେଡ଼ି ହେଇଗଲାଣି, ତାର ପାଣି ସବୁ ଶୁଖିଗଲାଣି, ଲାଉ ଡଙ୍କ ବି ବଢ଼ିଆ ସେ ସିଝିଗଲାଣି। ତା ଦେହରେ ଆମେ କ'ଣ କରିବା, ଏବେ ଶାଗକୁ ଦେଇଦେବା। ଶାଗକୁ ଦେଇକିଣି ତାକୁ ଟିକେ ଗୋଳେଇ ନେବା, ଲାଉ ଡଙ୍କରେ ମିକ୍ସ କରିନେବା। ଦେଖିପାରୁଥିବେ, ଏଠି ମୁଁ ବଢ଼ିଆ ସେ ପୁରା ମିକ୍ସ କରିନେଇଛି। ସ୍ୱାଦ ଅନୁସାରେ ଲୁଣ ଦେବା, ବୁଣିକିଣି ଏମିତି ଚାରିଆଡ଼କୁ ବହୁତ ବଢ଼ିଆ ସେ ଲୁଣ ଦେଇଦେବା। ଲୁଣ ଦେଇକି ତାକୁ ବଢ଼ିଆ ସେ ମିକ୍ସ କରିକିଣି ଗୋଳେଇ ନେବା। ଡଙ୍କରେ ଲୁଣ ଦେବେନି, ଡଙ୍କ ଲୁଣ ପାଣି ଟାଣି ଲୁଣିଆ ଲୁଣିଆ ଲାଗିବ, ଭଲ ଲାଗିବନି। ତେଣୁକରି ଆମେ ଶାଗରେ ଲୁଣ ଦେବା। ଶାଗରେ ଲୁଣ ଦେଇ ଦେଖିପାରୁଥିବେ, ଶାଗର କେମିତି ପାଣି ବାହାରି ପଡ଼ିଲାଣି। 2 ମିନିଟ୍ ତାକୁ ସିଝେଇ ନେବା, ବେଶୀ ସିଝେଇବାନି। ବେଶୀ ସିଝେଇଲେ କ'ଣ ହେବ ନା, ଜମାରୁ ବି ଟେଷ୍ଟ ଲାଗିବନି, ଭଲ ଲାଗିବନି। ଏବେ ଆମେ ବାହାର କରିନେବା। ବାହାର କରିନେଇ ଗୋଟେ ଛାଣିବାକୁ ତାର ଯେଉଁ ପାଣିଟା ବାହାରିଛି ଆମେ ତାକୁ ଫେଙ୍ଗିବାନି, ଗୋଟେ କେଉଁଥିରେ ତରକାରୀରେ ଆଡ଼୍ କରିଦେବା, ନଚେତ୍ ପିଇଦେଲେ ବି ଚଳିବ, ବହୁତ ବଢ଼ିଆ ଲାଗିବ। ତା ଦେହରେ ଆମେ ଦେଇଦେବା 2 ଚାମଚ ଯେତିକି ତେଲ। ସେମ୍ କଡ଼େଇରେ ତେଲ ଗରମ ହେଲା ପରେ ଦେଇଦେବା ଗୋଟା ଜିରା। ତାପରେ ଗୋଟେ ଶୁଖିଲା ଲଙ୍କାକୁ 2 ଖଣ୍ଡ କରି ଦେଇଦେଇଛି ମୁଁ। ଗୋଟେ ରସୁଣ ମୁଣ୍ଡା ପୁରା ଆମେ ତାକୁ ଛେଚିକିଣି ଚୁନି ଚୁନି କରିକିଣି ଦେଇଦେବା। ରସୁଣ ମୁଣ୍ଡା ଯେମିତି ପୁରା ବେଶୀ ବ୍ରାଉନ୍ କରିବେନି, ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ। ଶାଗକୁ ଦେଇକିଣି ବଢ଼ିଆ ସେ ଭାଜିଦେବେ ହାଲକା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।